ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏକ ଦୁଃଖଦ ଖବର, କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କର ଦେହାନ୍ତ ହୋଇଛି। କରୋନାରେ ସଂକ୍ରମିତ ହୋଇଥିଲେ ପ୍ରଥମେ, ପରବର୍ତ୍ତୀ ସମୟରେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ମାରିଥିଲା। ତେବେ ତାଙ୍କର ମୃତ୍ୟୁ କଂଗ୍ରେସ ପାଇଁ କେତେ ବଡ଼ ଝଟକା ଏବଂ ତାଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଭିତରେ ନିଶ୍ଚିତ ଭାବରେ ବହୁତ ଦିନରୁ ଯୁବ କଂଗ୍ରେସ ଅବସ୍ଥାରୁ ସେ କଂଗ୍ରେସ ଭିତରେ କାମ କରିଥିଲେ। ଦୀର୍ଘ ଦିନରେ ତାଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା ଥିଲା। ଅଭିଜ୍ଞତା ଯେତିକି ବଡ଼ କଥା ନୁହଁ, ଗୋଟାଏ ସମୟରେ ଯେତେବେଳେ କଂଗ୍ରେସ ଦଳର ସୋନିଆ ଗାନ୍ଧୀଙ୍କର ଆସିଲେ, କଂଗ୍ରେସ ଦଳର ପ୍ରମୁଖ ସେ ରାଜୀବ ଗାନ୍ଧୀଙ୍କର ମଧ୍ୟ ବହୁତ ନିକଟ ଥିଲେ ଏବଂ ସୋନିଆ ଗାନ୍ଧୀ ଯେତେବେଳେ ଆସିଗଲେ, ସୋନିଆ ଗାନ୍ଧୀଙ୍କର ଘନିଷ୍ଠ ହେଇଥିଲେ। ସୋନିଆ ଗାନ୍ଧୀଙ୍କର ରାଜନୈତିକ ସଚିବ ଭାବରେ ବହୁତ ଦିନ କାମ କରିଥିଲେ। ଏବେ ତ ପାର୍ଟିରେ ବହୁତ ଦିନ ପରେ ପାର୍ଟିର ସେ ଏବେ ଟ୍ରେଜରର ଥିଲେ। କଥା ହଉଛି, ବହୁତ ଦିନ ଧରି ସୋନିଆ ଗାନ୍ଧୀ ଯେତିକି ବର୍ଷ କଂଗ୍ରେସ ସଭାନେତ୍ରୀ ରହିଛନ୍ତି ବା ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ତାଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ଅହମ୍ମଦ ପଟେଲଙ୍କୁ ବିଚାର କରାହେଇଛି। ସେଇ ଭାବରେ ଦେଖନ୍ତୁ, ସେ କ୍ରମାଗତ ଭାବରେ ସେଇଟା ମଧ୍ୟ ବାରମ୍ବାର ମଧ୍ୟ ରାଜ୍ୟସଭାକୁ ଆସୁଥିଲେ, ଏବେ ବି ଅଛନ୍ତି। କଥା ହଉଛି, ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀଙ୍କର ରାଜନୈତିକ କାର୍ଯ୍ୟକଳାପ ବା ଅନେକ କଥା ନିଶ୍ଚିତ କ୍ଷତିଗ୍ରସ୍ତ ହବ। କଂଗ୍ରେସ ଦଳର ମଧ୍ୟ ଯେତେ ସାରା ଭାରତ ବର୍ଷରେ କଂଗ୍ରେସ ନେତାମାନଙ୍କ ସହିତ ସମ୍ପର୍କ ଥିବା, ଜାଣିଥିବା ନେତା ଭିତରେ 40 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ କଂଗ୍ରେସ ରାଜନୀତି ତାଙ୍କର ଅଭିଜ୍ଞତା ଏବଂ ଖାଲି ଅଭିଜ୍ଞତା ନୁହଁ, ଟପ୍ ପୋଜିସନ ମାନେ ସର୍ବୋଚ୍ଚ ସ୍ଥାନରେ ରହିକି ସବୁ ନିଷ୍ପତ୍ତିରେ ଭାଗିଦାର ଅଛନ୍ତି। ହେଇପାରେ ତାଙ୍କର ବିୟୋଗ ନିଶ୍ଚିତ ଭାବରେ କଂଗ୍ରେସର ଯେତିକି କ୍ଷତି ନ ହବ, ହୁଏତ କଂଗ୍ରେସର ଯେତିକି କ୍ଷତି ନ ହବ, ତାଠୁ ବେଶୀ କ୍ଷତି ହବ। ମୁଁ କହୁଛି, ବ୍ୟକ୍ତିଗତ ଭାବରେ ଦେଖିଲେ ସୋନିଆ ଗାନ୍ଧୀଙ୍କର ଦଳ ପରିଚାଳନା କରିବା ପାଇଁ ସେ ବହୁ ପରିମାଣରେ ଅହମ୍ମଦ ପଟେଲଙ୍କ ଉପରେ ନିର୍ଭର କରୁଥିଲେ। ତ ଏଇଟା ବହୁତ କ୍ଷତି ହେବ ତାଙ୍କୁ ନିଶ୍ଚିତ ଭାବରେ। ତା ଦଳରେ ମଧ୍ୟ ଗୁଜୁରାଟ ରାଜ୍ୟରେ ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ ଗୋଟେ ସଙ୍କଟ ହେଇଛି। ଗୁଜୁରାଟ ରାଜ୍ୟରେ ଆଗ ଧାଡ଼ିର ଏବେ ତ ବହୁତ କିଛି କଂଗ୍ରେସ ବିଧାୟକ ମଧ୍ୟ ବିଜେପି କି ଚାଲିଗଲେ, କ୍ରମାଗତ ଭାବରେ ଯାଉଛନ୍ତି। ସେଠି ଜଣେ ନେତା ଥିଲେ ଗୁଜୁରାଟର ଅହମ୍ମଦ ପଟେଲ, ସେ କିଛି ନେତାଙ୍କୁ ରଖିଥିଲେ। ଆପଣ ଜାଣିଛନ୍ତି ଯେଭଳି ଭାବରେ କିଛି ଉଦ୍ୟମ କରୁଥିଲେ। ବର୍ତ୍ତମାନ ଗୁଜୁରାଟରେ ନେତୃତ୍ୱ ଶୂନ୍ୟ ହେଇଗଲା ଗୁଜୁରାଟ। ବର୍ତ୍ତମାନ ଗୁଜୁରାଟ ଯେଉଁମାନଙ୍କୁ ନିଆଯାଇଛି, ବର୍ତ୍ତମାନ ନୂଆ କରି ନୂଆ ବାରି ପଟେଲଙ୍କୁ ନିଆହେଇଛି, ଯେଉଁମାନଙ୍କୁ ନିଆହେଇଛି ସେମାନେ ସମସ୍ତେ ନୂଆ ଲୋକ।
ଶ୍ରୀଯୁକ୍ତ ଦାସ, ଏହା ବି ମଧ୍ୟ କୁହାଯାଏ ଯେ ସେ ହେଉଛନ୍ତି କଂଗ୍ରେସର ଚାଣକ୍ୟ।
କ୍ଷତିଗ୍ରସ୍ତ କରିବ ଅନେକ।
ଆଜ୍ଞା, ତାଙ୍କୁ କଂଗ୍ରେସର ଚାଣକ୍ୟ ବୋଲି ମଧ୍ୟ କୁହାଯାଇଥାଏ ଏବଂ କଂଗ୍ରେସ ଦଳକୁ କିଭଳି ମଜବୁତ କରାଯିବ ତାର ରିମୋଟ ମଧ୍ୟ ତାଙ୍କ ହାତରେ ରହିଥିବା ଏନେଇ ମଧ୍ୟ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ।
ହଁ, କହିଲି, କଂଗ୍ରେସ ଦଳକୁ ଯଦି କହୁଛି ଏତେ ଦିନ ଅଭିଜ୍ଞତା ଥିବା, କଂଗ୍ରେସ ସଂଗଠନ ସହିତ ଥିବା, ସେ ସଞ୍ଜୟ ଗାନ୍ଧୀ ବେଳଠୁ ଅଛନ୍ତି। ସଞ୍ଜୟ ଗାନ୍ଧୀଙ୍କ ସହିତ କାମ କରିଥିବା ଲୋକ, ରାଜୀବ ଗାନ୍ଧୀଙ୍କ ସହିତ କାମ କରିଥିବା ଏବଂ ସୋନିଆ ଗାନ୍ଧୀଙ୍କର ମୁଖ୍ୟ ପରାମର୍ଶଦାତା ଭାବେ 10 ବର୍ଷ ଏ 20 ବର୍ଷ ହେଲା ସେଇ କାମ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର କଂଗ୍ରେସ ଦଳକୁ ଭଲ ଭାବରେ ଆଉ କଂଗ୍ରେସକୁ ପୁନର୍ଗଠିତ କରିବାର ଏବଂ ଗୋଟେ ଗୁଜୁରାଟରେ ଆଗକୁ ନିର୍ବାଚନ, ବିଧାନସଭା ନିର୍ବାଚନ ଅଛି। ତେଣୁ ଅହମ୍ମଦ ପଟେଲଙ୍କର ଏଇ ସମୟରେ ଚାଲିଯିବାଟା ନିଶ୍ଚିତ ଭାବରେ ଗୁଜୁରାଟ କଂଗ୍ରେସ ପାଇଁ ବହୁତ କ୍ଷତିକାରକ ହବ ଏବଂ କଂଗ୍ରେସକୁ ବର୍ତ୍ତମାନ ପୁନର୍ଗଠନ କରିବା ଯୋଉ ଦାୟିତ୍ୱ ନିଆଯାଇଛି, ଜାନୁଆରୀ ସୁଦ୍ଧା ଦଳକୁ ପୁନର୍ଗଠନ କରିବା, ନୂଆ ସଭାପତି ନିର୍ବାଚନ କରିବା, ସବୁ କଥା ରହିଛି। ସେଥିରେ ଅହମ୍ମଦ ପଟେଲ ଚାଲିଯିବାଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ ଧକ୍କା ହବ ଏବଂ ଗୁଜୁରାଟ କଂଗ୍ରେସ ପାଇଁ ବହୁତ କ୍ଷତି ସାଧନ।
ନିହାତି ଭାବେ କଂଗ୍ରେସ ପାଇଁ ଏକ ବଡ଼ ଝଟକା ଅହମ୍ମଦ ପଟେଲଙ୍କ ଦେହାନ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।